ଯାଇଥିଲ?
ବେଶୀ କଥା କଥାବାର୍ତ୍ତା କରୁଛି ବେଶୀ।
ଯାଇଥିଲ ନାଚ ଦେଖିବାକୁ ସେ?
ତୁ ଶୁଣ, ତୁ ଯୋଉ ରୁଲ ବାହାର କରୁନୁ କି ମୁଁ ଗାଁରେ କାହା ସାଥିରେ ଚଳିବିନି, ମୁଁ କୋଉଠି ଉଠିବିନି ମୋର।
ନା।
ଗୁଡ୍ ମର୍ଣ୍ଣିଂ, ନମସ୍କାର, ରାଧେ ରାଧେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ଏତେବେଳକୁ ଆପଣମାନଙ୍କ ପାଇଁ ଭିଡ଼ିଓ ଅଲରେଡ଼ି ଅପଲୋଡ଼ ହେଉଥାନ୍ତା, କିନ୍ତୁ ଯେହେତୁ ଗଲା କାଲି ରାତିରେ କରେଣ୍ଟ ନଥିଲା ବର୍ଷା ପବନ ହେଇକି, ତ ସେଥିପାଇଁ ରାତିରେ ମୋ ଫୋନ୍ରେ ଚାର୍ଜ ନଥିଲା, ତ ଏଡ଼ିଟିଂ ହେଇପାରିନଥିଲା। ଯେମିତିକି ଆପଣମାନେ ଦେଖିପାରୁଥିବେ, ସକାଳୁ ଉଠିକି ଟିକେ ସେଇ ଯେଉଁ ନାଲି ପାଣି, ଯାହାକୁ ଆଲକାଲାଇନ୍ ୱାଟର୍ ଆମେମାନେ ସମସ୍ତେ କହନ୍ତି, ତ ସେଇଟା ଉଠିକି ଟିକେ ସକାଳୁ ପିଇ ଦେଉଛି। ପିଇ ସାରିବା ପରେ କେମିତି କ'ଣ ଦିନଟା ଯାକ କଟିବ ଜଣା ନାହିଁ। ଆଉ ଯେମିତିକି ଆପଣମାନଙ୍କୁ କହିଥିଲି କି ଦେହ ପା ଏବେ ଟିକେ ଭଲ ରହୁନି, ସେଇ ଭିତରେ ବି ମୋତେ ସବୁକିଛି ଆଡ଼ଜଷ୍ଟ କରି ଦେବା ପାଇଁ ପଡ଼ୁଛି। ଆଉ ହଁ, ଆପଣମାନଙ୍କୁ କହି ରଖିବି, ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖିବେ, ଢେର ସାରା ଭଲ ପାଇବା ଦେବେ, ଆଶୀର୍ବାଦ ଦେବେ ଆଉ ସ୍ନେହ ଶ୍ରଦ୍ଧା ଦେବେ। ଆଉ ରୋହରେ ପାଟି କର, ଟିକେ ଏଡ଼ିଟିଂ କରିବାକୁ ଛାଡ଼। ତ ଦିନ ବେଳେ ଏଡ଼ିଟିଂ କଲେ ନା ଏଇ ପ୍ରୋବ୍ଲେମ୍, ପଛପଟୁ ସାହେବ ଶେଖର ପାଖରେ ସବୁବେଳେ ଥାଆନ୍ତି ନା, ସେ ସବୁବେଳେ କେଁ କେଁ ହେଉଥାନ୍ତି। ରାତିରେ କଲେ କ'ଣ ଶୋଇପଡ଼ିଥାନ୍ତି। ତ ଏମିତି ହେଇକି ଦିନ ଗୁଡ଼ାକ କେମିତି କ'ଣ କଟିବ ମୁଁ ଜାଣିନି, କିନ୍ତୁ ଆପଣମାନେ ସମ୍ପୂର୍ଣ୍ଣ ବ୍ଲଗ୍ ଦେଖିଲେ ସବୁକିଛି ବୁଝିପାରିବେ। ରହ ଟିକେ, ପାଟି ବନ୍ଦ କର। ହେଲା ତ ଚାଲନ୍ତୁ, ଆଜିର ଏଇ ବ୍ଲଗ୍ଟିକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଆପଣମାନେ ବହୁତ ହି ଭଲ ପାଇବା ଦେବେ। Love you all. ଆଉ ଆପଣମାନେ, ଆଶା କରୁଛି କି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ପ୍ରଭୁ ଭୋଳାନାଥ ଆପଣମାନଙ୍କୁ ସବୁ ଖୁସି ଦିଅନ୍ତୁ, ସବୁବେଳେ ଆପଣମାନଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ହେଲା ତ ମୋ ସହିତ ସବୁବେଳେ ଆଲକାଲାଇନ୍ ୱାଟର୍ ମୋ ଶେଖର ପିଏ, ଶେଖରକୁ ଭଲ ଲାଗେ, ବାକି ବାବୁ ସାହେବ ଏଇସବୁ ଜମା ବି ପିଅନ୍ତିନି।
କାଲି ସକାଳୁ ଏଗୁଡ଼ାକ ସବୁ କଢ଼ାକଢ଼ି କରିଥିଲି, କେମିତି ଥୋଇଛି ରଶ୍ମିତା। ତ ଚାଲନ୍ତୁ, ଟିକେ ସଜାସଜି କରିଦେବା। କ'ଣ ଏମିତି ଷ୍ଟାଇଲ୍ ମାରିକି କ'ଣ ପାଇଁ ବୁଲୁଛୁ ପ୍ୟାଣ୍ଟ ସାର୍ଟ ପିନ୍ଧିକି? ମାନେ ଭଲ ଦେଖାଯାଉଛି ନା ନାହିଁ କହିବି। ଏଠିକି ଆସିଲୁ, କେମିତି ଦେଖାଯାଉଛି? ଗୋଟେ ପ୍ୟାଣ୍ଟ ସାର୍ଟ ସକାଳୁ ପିନ୍ଧିକି ଦେଖ, ମୁଣ୍ଡିଆ ମାରିବୁଛି ଲୋକ। କ'ଣ ହଉ ଲୋ ବୁଢ଼ୀ। ସମସ୍ତଙ୍କୁ ନମସ୍କାର ହେଇଛି ହାତ ଯୋଡ଼ିକି ସେଇଠି।
ତ ଯେମିତିକି ଆପଣମାନଙ୍କୁ ଗଲା କାଲି ଦେଖିଥିବେ, ସ୍ଲାବ୍ରୁ ଗାଲିଚଟା ବାହାର କରିଦେଲି। ତ ତାପରେ ସେଗୁଡ଼ା ଯେଉଁ ଫୁଲଦାନୀ ହେରିକା ସବୁ ଥିଲା, ସେଗୁଡ଼ା ସବୁ ଟିକେ ସଫା କରିବା ପାଇଁ ପଡ଼ିଲା। ସବୁ ଧୂଳି ଗୁଳି ଲାଗିଯାଇଥିଲା, ତ ଯେଉଁଟାକି ତା ପରଦିନ ଶୁଖି ଯାଇଥିଲା। ତ ସକାଳୁ ଉଠିକି ଭାବିଲି କି ସେଇଟାକୁ ଟିକେ ସଜାସଜି କରିଦେବି, ଦେନ୍ ଗାଧେଇ ଯିବି। ହେଲା ତ ସେଥିପାଇଁ ସକାଳୁ ଉଠିକି ତାକୁ ସବୁ ସଜାସଜି କରିକି ମୋର ଟିକେ ଶାନ୍ତି ଲାଗିବ ନା। ଆଉ ବହୁତ ସାରା କ୍ୱେଶ୍ଚିନ୍, ବହୁତ କିଛି ଆପଣମାନଙ୍କୁ ଏଇ ବ୍ଲଗ୍ରେ ଦେଖିବା ପାଇଁ ମିଳିବ। ଯେମିତିକି ବହୁତ ଜଣଙ୍କୁ ମୋ ଘରର ବ୍ଲଗ୍ ଭଲ ଲାଗେ।
ଏଇ ଏୟାର ଫ୍ରାୟରଟା ଭିଡ଼ିକି ଆଣିଲା ବେଳକୁ ମୋବାଇଲ ସହ ପୁରା ତଳେ ପଡ଼ିକି ପୁରା ଛିନଛତ୍ର ହେଇଗଲା। ହେଲା ତ ଚାଲନ୍ତୁ, ଏବେ ସଜାସଜି ହେଇଗଲା, ଏଟା ଯାହା ଯେମିତି ହେବା କଥା। ଚାଲନ୍ତୁ, ଏବେ ଗାଧୋଇ ପାଧୋଇ ପଳେଇ ଆସିଲି। ଏବେ ଯିବି ଠାକୁର ପୂଜା କରିବା। ଠାକୁର ପୂଜା କରିସାରିଲା ପରେ ଦେଖିବା କମ୍ପ୍ଲିଟ୍ ଦିନଟି କେମିତି କ'ଣ କଟୁଛି। ଭାଇନା ମନ୍ଦିର ଯାଇକି ଆସିବେ।
କଣ କରିଛି?
କ'ଣ?
ମୋବାଇଲ ଅବସ୍ଥା ରଖିଛି ମୁଁ ଯେତେବେଳେ
ତମେ ଅନେଇଲ, ତମେ କହୁନ, ମିଛ କହୁନ। ଫୋନ କିଏ ତମେ ହାତ ମାରିନା।
ଆରେ ମିଛ କଣ? ନାଇଁ, ନାଇଁ, କାଲି ତ ମୁଁ ଆଣିକି ଆସିଲି, ଇଏ ଅନ୍ ହେଇକି ଥିଲା, ସେଠି ଚାର୍ଜ କରିଥିଲି, ଫୁଲ୍ ଚାର୍ଜ। ମୁଁ କହିଲି ଥାଉ ଆଉ
ତମେ ଯଦି ସତ କହୁଛ, ତମେ ଯେତେବେଳେ କାଲି ଶିଖୁଆ ଗଲ କାର ନେଇକି, ମୁଁ ସାଙ୍ଗେ ସାଙ୍ଗେ ଆସିକି ଫୋନଟା ଚିପିଲି, ଲାଇଟଟା ଦେଇକି ଦେଇପରେ ବି ତମ ଫୋନ ବିଲକୁଲ ଲାଇଟ୍ ଅନ୍ ହେଲା ହିଁ ନାହିଁ। କିଏ କଲା ଏମିତି?
କିଏ କଲା? କାହାକୁ ଦେଖି ଉଠୁଥିଲା ଟିକେ, ଇଏ ବା କେବେଠୁ ଉଠିଲାଣି?
କେହି ହାତ ମାରିନାହାନ୍ତି ଫୋନରେ।
ଏମିତି ଉଠିଥିଲା। ହଁ, ଇଏ ଯୋଉ ଉଠି ଯାଉଛି ଟିକେ ତ କେବେଠୁ।
ଆଉ ତାଙ୍କ ଫୋନ କାଲି ଦିପହରୁ ଜଳୁନି।
ବର୍ଷେ ହେଲାଣି, ସେ ସେମିତି ଉଠି ଯାଉଛି।
ସେ ପିଲାଙ୍କୁ ଶସ୍ତା ଦେଖିଛନ୍ତି, ସମସ୍ତଙ୍କ ନାଁ ବଳୁଛନ୍ତି। ନିଜର ହଜାର ଗୁଣ ଯେ କହିବାର ନାହିଁ। ସବୁ ଜିନିଷ ହଜେଇ ଦେବେ, ସବୁ ଜିନିଷ ଭାଙ୍ଗିଦେବେ, ପିଲାଙ୍କ ନାଁ ଦେଇଦେବେ। ଇଚ୍ଛା ହେଉଛି ସ୍ୱାମୀ ନଥିଲେ ଦିବିଧା ଦିଅନ୍ତି। ଚାଲନ୍ତୁ, ଠାକୁର ପୂଜା କରିଦେବା। ଚାଲନ୍ତୁ, ଠାକୁର ଘର ଦେଖନ୍ତୁ କିଭଳିଆ ଆଗୁଡ଼ୁ ମାଗୁଡ଼ୁ ହେଇଛି। ଏସବୁ କରିଛି ହେଲା ଅନି ଆଉ ତା ସାନ ପୁଅ ମାନେ କୁନୁ। ଆଉ ଥିଲାବେଳେ ମା ଟିକେ ବହୁତ କରନ୍ତି। ମା ଯେହେତୁ ନାହାନ୍ତି, ଟିକେ ଅଳ୍ପ ହେଉଛି। ବାକି ଅନି ଆଉ ଟିକେ ପୁଅ ହିଁ ଏମିତି ସବୁ ଘଣ୍ଟା ଘଣ୍ଟି ଯେତେ ସଜେଇଲେ କରନ୍ତି। ଚାଲନ୍ତୁ, ଆକୁ ଟିକେ ଫଟାଫଟ ସବୁ ଟିକେ ସଜାସଜି କରିଦେବା। ବହି ଫହି କେଉଁଠି କ'ଣ ରଖିବି, ସଜାସଜି କରିଦେବି। ତାପରେ ପ୍ରଭୁଙ୍କୁ ପୂଜା କରିବା। ଆଜି ଟିକେ ଡେରି ହେବ ପୂଜା କରିବା, କାହିଁକିନା ଯେହେତୁ ଏବେ ଝଡ଼ାଝଡ଼ି କରୁଛି ରଜ ପାଇଁ, ତ ଘର ଦ୍ୱାର ସବୁଆଡ଼େ ଝଡ଼ାଝଡ଼ି କରିଦେଇଥିଲି, ଯେମିତି ଦେଖେଇଥିଲି ଆପଣମାନଙ୍କୁ ପୂର୍ବ ବ୍ଲଗ୍ରେ। କିନ୍ତୁ ଠାକୁର ଘରଟା ତ ନିହାତି ଝାଡ଼ିବା ଦରକାର। ତ ଚାଲନ୍ତୁ, ଆକୁ ସବୁ ଝଡ଼ା ଝପଟା କରିଦେବା। କରିଦେଇକି ଠାକୁର ପୂଜା ଆଜି ଡେରି ହେବ, ତ ଠାକୁର ପୂଜା ତା ସହିତ କରିବି। ରଶ୍ମିତା ତାର ସିଏ କ'ଣ କରୁଛି, ତ ହାଣ୍ଡି ଡେକ୍ଚି ସବୁ ମଜାମଜି କରୁଛି, ଭାତ ଫାତ କ'ଣ ବସେଇବ। ଆଉ ଛୁଆମାନେ ତ ଏପଟ ସେପଟ ହେଉଛନ୍ତି। କ'ଣ ସୁସୁ କରିବୁ ସେ ବାରାଣ୍ଡାରେ? ହେ, ଭିତରକୁ ଯା। ଏଟା ସକାଳର କାମ। ଚାଲନ୍ତୁ ମାନେ ଦେଖା।
ତ ତାପରେ ସେଠୁ ସେଠି ଗାଧେଇ ପାଧେଇକି ଆସି ସାରିବା ପରେ ଆସିଗଲି ଠାକୁର ଘରକୁ ଟିକେ ସଜାସଜି କରିବା ପାଇଁ। ମିନିମମ୍ ମୋତେ ଠାକୁର ଘର ସଜାଇବା ପାଇଁ 3 ଘଣ୍ଟା ପାଖାପାଖି ଲାଗିଥିଲା। ଯେହେତୁ ଟାଇମ୍ ଲାପ୍ସରେ ଭିଡ଼ିଓ ଦେଖାନ୍ତି ଆପଣମାନେ, ତ ଆପଣମାନଙ୍କୁ କିଛି ସେକେଣ୍ଡରେ ଦେଖାଯାଏ ଭିଡ଼ିଓ। ବହୁତ ସାରା ଜିନିଷ ମୋତେ ପୁରୁଣା ପୁରୁଣା ଜିନିଷ ମିଳିଥିଲା, ଯେମିତି ପୁରୁଣା କାଳର ଡିବି, ତା ସହିତ ଆମର ହେଲା ବହୁତ କିଛି ଜିନିଷ ଯାହାର ନାଁ ମୁଁ ଜାଣିନି, ଯେଉଁଟା ବାପା ସବୁ ସାଇତିକି ରଖିଥାନ୍ତି। ତ ସବୁ ବନ୍ଧା ହେଇକି ଥିଲା, ଯେଉଁଗୁଡ଼ା ଦେଖିକି ମଧ୍ୟ ବହୁତ ଖୁସି ଲାଗିଲା। ଆଉ ବାପାଙ୍କର ବହୁତ ସାରା ପୁରା ମୋଟା ମୋଟା ବହି, ଯେଉଁଗୁଡ଼ାକ କି ମୁଁ କେବେ ଦେଖିନଥିଲି। ତ ସେ ଭିତରେ ଭିତରେ ସବୁ କେଉଁଠି କେମିତି ଥିଲା, ତ ସେଗୁଡ଼ାକ ସବୁ ବାହାର କରିକି ଦେଖିଲି ଟିକେ ଟିକେ ବସିକି, ବହୁତ କାନ୍ଦ ବି ଲାଗିଲା। ତା ସହିତ ପୋଥି ପୁରାଣ ଏମିତି ବହୁତ କିଛି ବାପା ସବୁ ସାଇତିକି ରଖିଥିଲେ, ଯେଉଁଗୁଡ଼ା ଠାକୁର ଘରେ ସବୁବେଳେ ଥାଆନ୍ତି। ଆମେ ଠାକୁରଙ୍କ ଘରକୁ ଯାଇକି ସେଇ ପୋଥି ପୁରାଣ ଏଇଥିପାଇଁ ଛୁଉଁନୁ କି ପ୍ରଭୁ ଥାଆନ୍ତି ତ, ଭୋଳାନାଥ ଥାଆନ୍ତି ତ ଛୁଆଁ ହୁଏନି। ମନ୍ଦିରକୁ ଯେଉଁ ବିଗ୍ରହ ଯାଆନ୍ତି ତ ତାକୁ ଛୁଆଁ ହୁଅନ୍ତିନି ବୋଲିକା ସେଠି କେହି ଛୁଆଁଛୁତି କରୁନୁ। ତ ପଛପଟେ ରହିକି ସେଗୁଡ଼ା ବି ଟିକେ ଟିକେ ଉଇ ଲାଗିଯାଇଥିଲା। ଆଉ ହଁ, ସେଗୁଡ଼ା ମୁଁ ପଢ଼ିବି ବୋଲି କେତେ ବି ପଢ଼ିବି। ଆଉ ବାବୁ ହେରିକା, ବାବୁ ବି ଆଉ ଟିକେ ହେଲେ ପଢ଼ିବ, କାହିଁକିନା ସେ ଯେଉଁ ଅକ୍ଷର ଗୁଡ଼ା ନା ବାବୁ ବି ଏତେ ଭଲସେ ଟିକେ ଚିହ୍ନି ପାରେନି। ତ ସେଥିପାଇଁକା ବହୁତ ସାରା ବହି ଥିଲା, ଯେଉଁଗୁଡ଼ା ଟିକେ ଟିକେ କାଢ଼ିକି ପଢ଼ିଲି। ବାପାଙ୍କର ଢେର ସାରା କବିତା, ଯେଉଁ ବହି ଗୁଡ଼ା କି ତାଙ୍କ କବିତା ଗୁଡ଼ାକ ବହୁତ ସାରା ବହିରେ ବାହାରିଛି, ଯେଉଁଗୁଡ଼ାକ ମୋତେ ସାଇତିକି ରଖିଲି। ଆଉ ବାପାଙ୍କ କଥା ବହୁତ ମନେ ପକେଇଲି। ଆଉ ସେଇଠି କହିଲି, ବାପା, କାଶ ଆଜି ତୁମେ ଥାଆନ୍ତ କି, ମୋତେ ଆଜି ଏତେ ସବୁ ଟେନସନ୍ ନେବା ପାଇଁ ପଡ଼ୁନଥାନ୍ତା। ଆମେ ଶ୍ୱଶୁର ବୋହୂ ଦୁଇ ଜଣ ଯାକ ମିଶିକି ଏ ଘରଟାକୁ ତୁଲଉଥାନ୍ତେ। ଯେଉଁ ଦାୟିତ୍ୱ ସମସ୍ତେ ମିଶିକି ତୁଲାଇବା କଥା, ଆଜି ମୋତେ ଏକା ତୁଲାଇବା ପାଇଁ ପଡ଼ୁଛି। ତ ଏମିତି ବହୁତ କଥା ଭାବିକି ମୁଁ ମୋର ସେଠି ଠାକୁର ଘରେ ଯାହା ଯେତିକି ଥିଲା ତାକୁ ଭଲସେ ନିଟ୍ ଆଣ୍ଡ କ୍ଲିନ୍ କରିକି ସଜେଇଦେଲି। ହଁ, ଏତିକି ତ ଜୀବନରୁ ଶିଖିଗଲି କି ମୁଁ ଖାଲି ଘରର ବଡ଼ ବୋହୂ ହେଇକି ଆସିନଥିଲି, ଏ ଘର ପାଇଁ ମୁଁ ଗୋଟେ ପୁଅ ଥିଲି, ପୁଅ। ଆଉ ଏ ଘରର ମାନେ ଦାୟିତ୍ୱ ଜଞ୍ଜାଳ ନେବା ପାଇଁ ମୋତେ ବହୁତ ଭଲ ଲାଗୁଛି, କିନ୍ତୁ ଗୋଟେ ଗୋଟେ ଟାଇମ୍ରେ ଏତେ ପ୍ରେସର୍ ହେଇଯାଉଛି କି ଲାଗୁଛି ଯେମିତି ଆଉ ବଞ୍ଚିପାରିବିନି। କିନ୍ତୁ ସବୁ ପରେ ବି ଯାହାଙ୍କୁ ପୂଜୁଛି ତାଙ୍କ ଭରସାରେ ମୁଁ ଆଗକୁ ଚାଲୁଛି। ଆଶା କରୁଛି ଆପଣମାନେ ମଧ୍ୟ ଭଲ ପାଇବା ଦେଲେ ମୁଁ ନିହାତି ଏଇ ଯେଉଁ ଛୋଟ ଛୋଟ ଛୁଆ ତିନୋଟି ଅଛନ୍ତି, ଏମାନଙ୍କୁ ଭଲରେ ମଣିଷ କରିବାର ଇଚ୍ଛା ଓ ଆଶା ଯେଉଁ ରଖିଛି, ଏଇସବୁ ଭଲସେ ହେଇପାରିବ। ତ ସେଇଠି ଠାକୁର ଘର ପରିଷ୍କାର କରିସାରିବା ପରେ, ଏଇସବୁ ପରିଷ୍କାର ପରିଚ୍ଛନ୍ନତା ଏଇଥିପାଇଁ ଆମର କରାଯାଉଛି, ରଜ ଆସିଲେ ରଜ ଟାଇମ୍ରେ ଏଇସବୁ ହୁଏ, ମହାଳୟା ପାଇଁ ହୁଏ। ତ ଏମିତି କିଛି କିଛି ଅକେଜନ୍ ଥାଏ ଯାହା ପୂର୍ବରୁ ଟିକେ ଘର ଦ୍ୱାର ଝାଡ଼ି ଦେଲେ ନା ଟିକେ ଫ୍ରେଶ୍ ଲାଗେ। ତ ବାବୁ ସେଇ ଭିତରେ ଆଣିକି ମୋ ପାଖରେ ଫ୍ୟାନ୍ ଲଗେଇ ଦେଇଥିଲା। କହିଲା, ମାମା, ତୋତେ ଗରମ ହେଉଛି, ଟିକେ ଫ୍ୟାନ୍ ଲଗେଇଦିଏ। ହେଲା, ଠାକୁର ଘରେ ଏତେ କେହି ପସନ୍ଦ ଯେହେତୁ ପ୍ରଭୁଙ୍କର ସବୁ ଚାଉଳ ରୁହେ, ତ
11ଟା ହେଲାଣି ଏବେ। ଠାକୁର ଘର କାମ ସରିଲା ଜଷ୍ଟ ଏବେ ଏବେ। ତ ଘରେ ଠାକୁର ପୂଜା ହେଇନାହାନ୍ତି, ସେ ଘର ଦ୍ୱାର ଝଡ଼ାଝଡ଼ି କରୁଛନ୍ତି ନା। ତ ବାବୁ ଆଜି ପ୍ରଭୁଙ୍କ ଏଠି ପୂଜା କରିବ, ମୁଁ ଘରେ ଯାଉଛି ଠାକୁର ପୂଜା କରିବି, ଡେରି ହେଇଯିବ, 12ଟା ହେଇଯିବ। ତ ମୁଁ କହିଲି ତୁ ଟିକେ ପୂଜା କରିଦେ। ଚାଲନ୍ତୁ, ବାବୁ କେମିତି କ'ଣ ପୂଜା କରୁଛି ଆପଣମାନେ ଭିଡ଼ିଓ ଦେଖିଦିଅନ୍ତୁ। ମୁଁ ଘରେ ଠାକୁର ପୂଜା କରିକି ଆପଣମାନଙ୍କ ସହିତ କଥା ହେବି।
ରାମାୟ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ॐ कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे भवं भवानी सहितं नमामि। ॐ नागेन्द्रहाराय त्रिलोचनाय भस्माङ्गरागाय महेश्वराय नित्याय दिगम्बराय तस्मै नकाराय नमः शिवाय।
ଜଟାଟବି ଗଲା ଜଲ। ଜଟାଟବି। ସେ ଧୂପଟା, ସେ ଯୋଉ ଧୂପଟା ଥୋଇଛି, ସେ ଗୋଟେ ଧୋଇ ଥୋଇଛି ଯୋଉଟା, ସେଇଟା କିଛି ହବନି। ସେଇଟା ଠାକୁରଙ୍କ ପାଖରେ ବୁଲାନ୍ତି, ସେଇଟା କିଛି ହବନି ବାବୁ, ସେଇଟା ଦେ। ଆରେ ଧରୁନୁ ହାତରେ କିଛି, ଘଣ୍ଟି ଧ, ଘଣ୍ଟି ନ ଧରିଲେ ନାହିଁ ପଛେ। ଜଟାଟବି ଗଲଜ୍ଜଲ, ହଁ।
जटाटवी गलज्जल प्रवाह पावितस्थले गले विलम्बि लम्बितं भुजङ्ग तुण्डमालिका डम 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 डि डम डम डि नाग नागडमर्वयं जटाकटाह सम।
ଭୁଲିଗଲି। ହଉ କହ। ହଁ।
जटाटवी गल
ଜଟାଟବି ଗଲଜ୍ଜଲ ପ୍ରବାହ ପାବିତସ୍ଥଳୀ ଗଲେ ବଲମ୍ବ୍ୟ ଲମ୍ବିतं ଭୁଜଙ୍ଗ ତୁଙ୍ଗ ମାଲିକା ଡମ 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 ନିନାଡମ ବୟಂ ଚକାର ଚଣ୍ଡ ତାଣ୍ଡବ ତନୁ ତୁନ ଶିବಂ ଶିବಂ ଜଟାକଟାହ ସମ୍ଭ୍ରମಂ ଭ୍ରମନ୍ ନିଲିମ୍ପ ନିର୍ଝରୀ ବିଲୋଲ ବୀଚି ବଲ୍ଲରୀ ବିରାଜମାନ ମୂର୍ଧନି ଦଗଦଗ ଦଗ ଦଗ ଲଲାଟ ପାଟ ପାବକେ କିଶୋର ଚନ୍ଦ୍ରଶେଖରେ ରତି ପ୍ରତିକ୍ଷଣ ମମ ଧରାଧରୀନ୍ଦ୍ର ନନ୍ଦିନୀ ବିଳାସ ବନ୍ଧୁ ବନ୍ଧୁରା ସ୍ଫୁର ଦିଗନ୍ତ ସନ୍ତତି ପ୍ରମୋଦମାନ ମାନସେ କୃପା କଟାକ୍ଷ ଧୋରଣୀ ନିର୍ଦୁରା ଦୁର୍ଦୁରାପତି କୁଚ ଦିଗମ୍ବರೋ ମେନୁ ପ୍ରମୋଦ ମେଦୁ ବସ୍ତୁନି। ହର ହର ଶିବ ଶଙ୍କର ନୀଳକଣ୍ଠ ଗଙ୍ଗାଧର ଆଏ ଶରଣବତୀ ହାରେ।
ଏ।
ମାମା, ତୁମେ ଯୋଉ ଲିଙ୍ଗ ସାଇଡରେ ଟିକେ ଧୂଳି ହେଇଥାନ୍ତା, ଖୋପ କରିକି ଯୋଉ କି ସେ ଭିତରକୁ ଭିତର।
ପଇସା ତ ରାଇସି।
କଣ ପଇସା କିରେ? ସକାଳ ପାଇଲେ କଣ କରିବ ତମେ? ପଇସା ପଇସା ପଇସା।
ମାତା ନାହିଁ ଦଉନୁ, ମାତା ନାହିଁ ତୁ ଦେ।
ମାତା ରାଣୀ ମତେ କହୁଛି, ତୁ ମାତା ରାଣୀ ପୁରା, ମତେ ପଇସା ଦଉନୁ। ମାତା ରାଣୀ ଫେରେ ପଇସା
ଏ ପଇସା ନୁହେଁ, ମୁଁ ଆପଣ
ବାପା ଦବ ଭଲିକା ଖୁବି ଦବ।
କେବେ ନୁହଁ, ତାକୁ ସେ ଅଧିକ ଦେଇକି ଛାଡ଼ି।
ପଇସା କଣ କରିବୁ?
ଆଇସି।
ଆଇସିନି।
ମୁଁ ରାଜି ଆଇନି।
ଏ ଦାନ୍ତ ସବୁ ଭାଙ୍ଗିଗଲାଣି। ଆଉ ବାକି ଜଣେ କହିଥିଲେ ସାହୁନା ହେୟାର କଟ୍ ଭଲ ଲାଗୁନି ବୋଲି। ଆକ୍ଚୁଆଲି ଆମେ ତାକୁ ସବୁ ପ୍ରକାର ହେୟାର କଟ୍ ଟ୍ରାଏ କରିଛୁ, ତାକୁ ଆଉ କୋଉ ହେୟାର କଟ୍ ବି ଭଲ ଦେଖାଉନି। କେବଳ ଏଇ ହେୟାର କଟ୍ଟା ତାକୁ ପୁରା କ୍ୟୁଟ୍ ସା ଦେଖାଯାଏ, ସେଥିପାଇଁ ଆମେ ଏଇ ହେୟାର କଟ୍ଟା ତାକୁ ଦଉ।
ଆଗ ଆଡକୁ ସେ ଖାଲି କାଟୁନି।
ଜଣେ କହିଛନ୍ତି କି ଆର୍ମି ହେୟାର କଟ୍ ଦବା, କିନ୍ତୁ ଭଲ ଲାଗୁନି ଆର୍ମି ହେୟାର କଟ୍। ଭଲ ଲାଗେ ତାକୁ, ଆର୍ମି ବାଲା ତାକୁ ଭଲ ଲାଗେ, ସାହେବ ଶେଖରକୁ ଭଲ ଲାଗେ। ୟାର ଏଇଟା ଛତୁ ପଡ ହେୟାର କଟ୍।
ଟିକେ ଦେ, ଟିକେ ଦେ।
ପଇସା ପତ୍ର ମାଗିଲେ।
କଣ?
ଟିକେ କାମ ସାରିକି ଟିକେ ଅଧଘଣ୍ଟା ମୁଁ କହିଲି ଟିକେ ଗଡ଼ିବି, ତାପରେ ଯାଇକି ଟିକେ ଯାହା କରିବି। ମତେ ଏତେ କିଲି ବିଲି କଲେ, ବିଶ୍ୱାସ କରିବନି, କାନ୍ଦିକି ସେ ରୁମରୁ ପଳେଇ ଆସିଲି। ବାବୁ, ସାହେବ, ଶେଖର, ମାନେ ମୁଁ ଯଦି ଏଇଠି ଶୋଉଛି, ସିଆ ବାବୁ କହୁଛି ମୁଁ ଏଇଠି ଶୋଇବି, ସାହେବ କହୁଛି ମୁଁ ଏଇଠି ଶୋଇବି, ଶେଖର କହୁଛି ମୁଁ ତା ପାଖରେ ଶୋଇବି। ମତେ ଏତେ ବିଜାର ଗଲେ, ମୁଁ ପୁରା ଛାଡ଼ି ଫୁଟେଇକି ସେ ଘରୁ ପଳେଇ ଆସିଲି। ଆଉ ରଶ୍ମିତା କଣ ଖାଲି ସୋୟାବିନ୍ ତରକାରୀ ଆଉ କଣ ବାଇଗଣ ଭାଜିଛି। ତ ମତେ ଆଜି ଇଚ୍ଛା ନାହିଁ, ମତେ ସୋୟାବିନ୍ ବଡ଼ି ଏମିତି ବି ଭଲ ଲାଗେନି। ମୁଁ ତାକୁ କହିଲି, ଝିଅ, ଟିକେ ମୁଗ ଡାଲି କରିବୁ, ନହେଲେ ରାଇ ଟିକେ କରିବୁ। ସେ କିଛି କରିନି। ମୁଁ କହିଲି ଯାଉଛି ମୁଁ କରିବି ତାହେଲେ। ତ ମୁଁ ଆସିକି ସେଇଟା ଟିକେ କଟାକଟି କରୁଛି, କରିଦେବି ଖାଇବା। ମୁଁ ଖାଇପାରିବିନି ନହେଲେ, ଇଚ୍ଛା ଲାଗୁନି ସେଗୁଡ଼ାକ ମାନେ ଖାଇବା। ମୁଁ ସୋୟାବିନ୍ ବଡ଼ି ଭଲ ନୁହଁ ଜମା। ହଉ ଚାଲନ୍ତୁ, ସେଗୁଡ଼ା ଟିକେ ବନେଇଦେବି, ତାପରେ ଆମେ ଦେଖା ହବ। ତ ଚାଲନ୍ତୁ, କରେଣ୍ଟ ନାହିଁ, ନିଦ ହେଉନି ଜମାରୁ। ଦି ଯା ଯାକ ଏଠି ଶୋଇଛୁ, ଟିକେ କଥାବାର୍ତ୍ତା ହେଇଯାଉଛି ଯେ ମୋ ସ୍ୱାମୀର ପିଢ଼େଇ ପାଣି ହେଇଯାଉଛି। ଅଲି ପଡ଼ିଛି ଏଠି ଗରମରେ। କ'ଣ ପାଟି କରୁଛ କି? ଆଁ, କ'ଣ ପାଟି କରୁଛ?
କଣ ପାଟି କରୁଛୁ? କଣ ପାଇଁ ତୁ ଯୋଉ ଗଜ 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 କଣ ପାଇଁ?
ଗରମ ହଉନି?
ହାଁ?
ଗରମ ହଉନି?
ଗରମ ହଉଛି ଯେ ପିଲା ଗୁଡା ଶୋଇଛନ୍ତି, ଭଲ ଗୋଟେ ଗଜର ଗଜର ଗଜର।
ତମେ ରାତିରେ କାହିଁ ଶୋଇଲନି? ଅଧା ନାଙ୍ଗୁଳି ଦେଖିବାକୁ କଣ ପାଇଁ ଯାଇଥିଲ?
ବେଶୀ କଥା କଥାବାର୍ତ୍ତା କରୁଛି ବେଶୀ।
ଯାଇଥିଲ ନାଚ ଦେଖିବାକୁ ସେ?
ତୁ ଶୁଣ, ତୁ ଯୋଉ ରୁଲ ବାହାର କଲୁ କି ମୁଁ ଗାଁରେ କାହା ସାଥିରେ ଚଳିବିନି, ମୁଁ କୋଉଠି ଉଠିବିନି, ମୋର ଗୋଟେ କିଛି ବୋଲେ ଇଏ ନାହିଁ।
ନା। ନା।
ହଁ।
ସ୍ତ୍ରୀ କିଏ କାହାର ଆଜିକାଲି ଦୁନିଆରେ?
ଚଳିବି।
ତମେ ଯୋଉ ରାତି ଯାକ ନାଚ ଦେଖିକି ଆସିବ, ଅନିଦ୍ରା ହବ, ଲାଇନ୍ କଟିବ। ତମେ କ'ଣ ଗାମୁଛା, ଓଦା ଗାମୁଛା ପକେଇକି ଶୋଇପଡୁଛ ବୋଲି ସମସ୍ତେ ଶୋଇପଡୁ, ନିଦ ହେଇଯିବ ନା କ'ଣ ଯେ? ତମେ ଭାତ ଖାଇବ ଟି? କାଲି ଆଇଟମ୍ ଡ୍ୟାନ୍ସ ଦେଖି ଦେଖି ପଳେଇ ଯାଇନ୍ତି ହେଲା। ତାଙ୍କୁ ତ ସେଗୁଡ଼ା ସୁଖ ନୁହଁ, ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ସେ ଦେଖିଲେ ହେଲା। ମାନେ ହେ ବୋପା ମା, ମୋ ମୁଣ୍ଡ କ'ଣ ହେଲା, ହେରା କ'ଣ ଦେଖିବ? ଆଜି ଆଉ ଯିବାକୁ ମନ ନୁହଁ ତାଙ୍କର। ନା ନା, ମୁଁ ସିଆଡ଼େ ଯିବିନି ହେଲା। ମୋତେ ଖାଲି ଭାଇନା ଆସିକି ଖାଲି କେମିତି କହିଲେ, ଅନଉନୁ ଖାଲି ଘେରଟାକୁ ନୁହଁ, ଯେଉଁ ଆଇଟମ୍ ନାଚୁନଥିଲା, ଖାଲି ଘେରଟାକୁ ନୁହଁ, ଏମିତି ଏମିତି ଖାଲି ବୁଲେଇ ଦେଉଥିଲା, ଏଇନା କହୁଥିଲା। ତ କରେଣ୍ଟ କଟି ଯାଇଛି, କରେଣ୍ଟ କଟି ଯାଇଛି, ନିଦ ହଉନି। ଏଇ କଥାବାର୍ତ୍ତା ହେଲା ଖାଲି ସ୍ୱାମୀ ସିଆଡ଼େ ସୋଦି ପକଉଛି ଯେ କହିବାର ନାହିଁ। କ'ଣ କରିବ ମଣିଷ କି ଗରମ ସିଝୁଛି, ଲାଇନ୍ ମାନଙ୍କୁ କ'ଣ କହିବି? ଛାଡ଼, ମାନେ କାଶିବାକୁ ବି ଭୟ ଲାଗୁଛି ମୋତେ। କହୁଛନ୍ତି ତୁ ମୋତେ କାହା ସାଙ୍ଗେ ଚଳେଇ ଦଉନୁ। ମୁଁ ତାକୁ ମନା କରୁଛି ତ, ତମେ କାହା ସହିତ ମିଶିବା ଦରକାର ନାହିଁ, ତମେ ଚୁପଚାପ ଦୋକାନ ଯିବ, ଦୋକାନରୁ ସିଧା ଘରକୁ ଆସିବ। ସେଇ ଯୋଗୁଁ ତୁ ମୋତେ କାହା ସାଙ୍ଗେ ମିଶେଇ ଦଉନୁ। ଭୀଷଣ ବର୍ଷା। ଆଉ ଯେବେ ଯେବେ ବର୍ଷା ହୁଏ ନା, କାଳୁ ଆଉ ମାନେ ମୋ ବୋହୂ ଇଏ, ମୋ କାଳୁର ତା ବୋହୂ ପିଲା ଇଏ, ତ ସବୁବେଳେ ସେ ଘର ଭିତରକୁ ପଳେଇ ଆସେ। ଆସିଲା ପରେ ମୁଁ ତାକୁ ଘରେ କବାଟ ଦେଇକି ଦିଏ। ରଶ୍ମିତା ଟିକେ ରାଗେ, ମନା କରେ, କହେ ନାଇଁ ନାଇଁ ଆଣନି ତ, କିନ୍ତୁ ମୁଁ ଆଣିଦିଏ ତାକୁ। ବର୍ଷା ହେଉଛି, ମୋ ପିଲା କେଉଁଠି ରହିବ ହେଲା? ତ ଦେଖନ୍ତୁ କି ବର୍ଷା, କରେଣ୍ଟ ତ ନାହିଁ। ସେତେବେଳେ ଆପଣ ଦେଖିଥିଲି ଭାଇନାଙ୍କର ଯେଉଁ ଗାଳି, ଠାକୁର ବି ମୋର ପୁରା ସେଠି ଓଦା ହେଇଗଲେଣି ହେଲା। ବୋପା, ହେଇଠି ଦେଖ, ସବୁ ଥିଲେ ହେଇଠି ସେପଟେ ଯାଇକି ବାଟ ଲାଗିଲେ। ଆରେ ବସ। ତ ଚାଲନ୍ତୁ, ଯେମିତି ଆପଣମାନେ ଦେଖିଲେ, ସେମାନଙ୍କୁ ରାଗିକି ଛାଡ଼ିଲି। ମାନେ ବିଶ୍ୱାସ କରିବେନି, ସକାଳୁ ରାତି ଯା ମୋ ପିଛା ଛାଡ଼ୁନାହାନ୍ତି। ମୁଁ ଯୋଉଠି ମୁଁ ସେମାନେ ସେଇଠି। ସେଥିପାଇଁ ମୁଁ ଆଜି ଏତେ ରାଗିଗଲି ଦିହିପରେ, ମାନେ ଟୋଟାଲ କାନ୍ଦିକି ବିରକ୍ତିଆ ହେଇକି ରୋଷେଇ ଘର ପାଖକୁ ପଳେଇଲି। ରଶ୍ମିତାକୁ ଯାଇକି ବି ଜୋରେ ଚିଲେଇଲି ମୁଁ, ମୋତେ ଟିକେ ଶାନ୍ତିରେ ଟିକେ ଆଟଲିଷ୍ଟ ଟିକେ 5 ମିନିଟ୍ ଶୋଇବାକୁ ଦିଅ, ମୁଁ ଏତେ କାମ କରିକି ଆସିଲି ହେଲା। ତ ଏମିତି ହେଇକି ତ କାହିଁକି ନା ସେମାନେ କ'ଣ କରିବେ, ସେମାନେ ଟିକେ ସ୍ନେହରେ ବନ୍ଧା, ତ ସିଏ ତା ମା ପାଖକୁ ଜମା ଏତେ ଯାଆନ୍ତିନି, ସେ ମୋରି ପାଖରେ 24 ଘଣ୍ଟା ହେଲା। ଆଉ ଏମିତି ହେଇକି ହଁ, ଆଜିର କିଛି କମେଣ୍ଟସ୍ ଆସିଥିଲା, ନିହାତି କହିବି। ସେଇଟା ଆପଣମାନେ ଲେଖି ଦେଉଛନ୍ତି, ଆପଣମାନଙ୍କୁ କଷ୍ଟ ଲାଗୁନି, ବଟ୍ ମୋତେ ବହୁତ କଷ୍ଟ ହେଉଛି ସେ କମେଣ୍ଟ। ଯେମିତିକି କାଲିର ଭିଡ଼ିଓରେ ଛୁଆମାନେ ପାଣିରେ ଘାଣ୍ଟି ହେଉଥିଲେ,
ଆଉ ମୁଁ ବାଡ଼େଇବାକୁ ଗଲାବେଳୁ ବାବୁ ତ ବଡ଼ ପିଲାଟେ ହେଇଗଲାଣି, ସେ ଖସି ଖସିକି ପଳଉଛି। ଆଉ ସାହେବକୁ କେଉଁଠି ଗୋଟେ ଦୁଇଟା ମୁଁ ବାଡ଼େଇ ଦେଲି। ଆଉ ଯେତେବେଳେ ଷ୍ଟାର୍ଟିଂଟା ତାକୁ ମୁଁ ବାଡ଼େଇଲି, କାହିଁକି ବାଡ଼େଇଲି ନା, ସେ ମୋତେ ପେଟକୁ ଛାତି ଖାଲି ବିଧା ମାରିଲା। ଲାଷ୍ଟ ଯେତେବେଳେ ମୁଁ ପେଟକୁ ଗୋଟେ ବିଧା ପକେଇଦେଲା, ମୋତେ ଭାରି କାଟିଲା। ତ ମୁଁ ଯାଇକି ତାକୁ ଦୁଇଟା ଚାପୁଡ଼ା ତା ପିଠିକି ପକେଇଲି। ତାପରେ ସେଠୁ ବାବୁ ଯେମିତି ଆସିକି ପାଣିରେ ବୁଡ଼ିଲା, ସିଏ ବି ଆସିକି ସେ ପାଣିରେ ବୁଡ଼ିଲା। ତ ତାକୁ ବି ସେଠି ବାଡ଼େଇଲି, କାହିଁକିନା ବାବୁ ତ ବଡ଼ ପିଲାଟେ ହେଇଗଲାଣି, ସେ ତାର ଖସି ଖାସିକି ପଳଉଛି। ତ ସେଥିପାଇଁ କିଛି ଜଣ ଲେଖିଛନ୍ତି କି ନିଜ ପୁଅକୁ ନ ବାଡ଼େଇକି ତାକୁ ପିଟି ଚାଲିଛ। ଆପଣମାନଙ୍କୁ ଅନୁରୋଧ କରୁଛି କି ମୋ ପ୍ରଭୁଙ୍କର ମୁଁ ଏତେ ତାଙ୍କୁ ଭଲ ପାଏ, ତାଙ୍କ ମୁଁ ନିୟମ ତ ଖାଇବିନି କେବେ, କାହିଁକିନା ନିୟମ ମୁଁ ଆଉ ସେଇ ସବୁ ଆଉ କରୁନି। ମାନେ ତାଙ୍କୁ ଏ ହୃଦୟରେ ଜାଗା ଦେଇଛି ଆଉ ତାଙ୍କୁ ଚାହିଁକି ମୁଁ କହିବି, ବାବୁ ଯେତିକି ବାଡ଼ାଏ ମୁଁ ବାବୁକୁ ନା, ମୁଁ ସାହେବକୁ ଶେଖରକୁ କେବେ ବାଡ଼ାଏନି। ବହୁତ ରେୟାର, ବହୁତ ରେୟାର ମୁଁ ବାଡ଼ାଏ ସେମାନଙ୍କୁ। ତା ମା ଇଭେନ୍ ବାଡ଼େଇଲେ ମୁଁ ଝଗଡ଼ା କରିଦିଏ। ଆଉ ସାହେବ ଶେଖରଙ୍କୁ ମୁଁ ବେଶୀ ଜଗେ, କାରଣ ସେମାନଙ୍କ ଦେହ ବହୁତ ଖରାପ ହୁଏ, କଫ ବଫ ହୁଏ। ଆଉ ତା ଛଡ଼ା ସାହେବ କ'ଣ ହୁଏ ନା, ସାହେବକୁ ବହୁତ ମାନେ ରେୟାର ଯେତେବେଳେ ବାଡ଼ାଏ, କେବଳ ଗୋଟେ ରିଜନ୍ ପାଇଁ ବାଡ଼ାଏ। ତାକୁ ସବୁବେଳେ କୁହେ, ତୁ କାହାକୁ ହାତ ଉଠେଇବୁନୁ। ତ ତାର ଟିକେ ଗୋଟେ ଅଭ୍ୟାସ ହେଇଯାଇଛି କ'ଣ କି ହାତ ଉଠେଇଦେବ, ଯେଉଁଟାକି ରଶ୍ମିତା ତାକୁ ଆକଟି ପାରିନି ଟିକେ, କାହିଁକିନା ରଶ୍ମିତା ଯେତେବେଳେ ରାଗିଯାଏ, ସେ ରଶ୍ମିତାକୁ ହାତ ଉଠେଇ ଦିଏ। ତ ସେଇ ଜିନିଷଟା ଯଦି ରଶ୍ମିତା ଜଗି ଦେଇଥାନ୍ତା, ସେଇଠି ହେଇନଥାନ୍ତା। ସେଥିପାଇଁ ମୁଁ ତାକୁ ବାଡ଼ାଏ, ତୁ ହାତ କାହାକୁ ଉଠେଇବୁନୁ। ଆଉ ତା ଛଡ଼ା ଛୋଟ ଛୁଆଙ୍କୁ ଯଦି ଆମେ ବାଡ଼େଇକି ନ ଆକଟିବା, ଆପଣମାନେ କାହିଁ ଏମିତି ଆମ ଭିତରେ ଆଣୁଛନ୍ତି କି ବାବୁ ମୋ ପୁଅ, ସେମାନେ ଆପଣମାନଙ୍କୁ କେବେ ଫିଲ୍ ହେଇଛି? ଆପଣମାନେ ସତରେ ଆପଣମାନଙ୍କୁ ଭଗବାନଙ୍କ କସମ ଖାଇକି କହିବେ, ଆପଣମାନେ କେବଳ ମୋ ଟାଙ୍କ ଭିଡ଼ିବା ପାଇଁ ଚାହୁଁଛନ୍ତି ନା ଏମିତି କହିକି? ବିଶ୍ୱାସ କରନ୍ତୁ, ମାନେ ସାହେବ ଶେଖରଙ୍କୁ କେମିତି ଭଲ ପାଏ ବା କ'ଣ କରେ, ସେଇଟା ଭଗବାନଙ୍କ ଛଡ଼ା କେହି ଜାଣିପାରିବେନି। ଆପଣମାନେ ତ ସାଧାରଣ ମଣିଷ। ତା ମା ବି, ତା ମାଆକୁ ଯେତେବେଳେ ମୁଁ ଏକଥା କହିଲି ରଶ୍ମିତାକୁ, ଜାଣିଲୁ ଏମିତି ଆସିଛି, ସେ କହିଲା, ନାନୀ, ସେମାନେ ଜାଣିନାହାନ୍ତି ବୋଧେ, ସେ କ'ଣ ଆଉ ସେ କହିବେ? ଯେଉଁଟା ଆପଣମାନେ କିଛି ମୋମେଣ୍ଟରେ ଦେଖୁଛନ୍ତି, ସେଇଟା ଫିଲ୍ କରୁଛନ୍ତି। କିନ୍ତୁ ଆକ୍ଚୁଆଲି ମ୍ୟାଚିଓର ସେଇମାନେ ଯେଉଁମାନେ ଭିଡ଼ିଓ ମୁଁ କାଲି ସାହେବକୁ ବାଡ଼େଇଲି ୟା କିଛି ବି କଲି, ଭିଡ଼ିଓରେ ଦେଖିକି ବି ସେମାନେ ବୁଝିଥିବେ ଆକ୍ଚୁଆଲି ଲିଜା ଦିଦି କାହିଁକି ବାଡ଼େଇଲେ ସେ ଜିନିଷଟା। ଆଉ ତା ଛଡ଼ା ଏତିକି କ'ଣ ମାଡ଼, ଆଗକୁ ତ ଦୁଷ୍ଟାମି କଲେ ବହୁତ ମାଡ଼ ହେବ। ଆଉ ବାବୁକୁ ଯେଉଁ ଭଳିଆ ମାଡ଼, ଯେଉଁ ଭଳିଆ ଗାଳି ହୁଏ, ଆପଣମାନେ ଦି କାନରେ ଶୁଣିପାରିବେନି। ଆଉ ସବୁଠୁ ବଡ଼ କଥା ହେଲା, ବାବୁ ତା ବୟସରେ ଯେତିକି ମ୍ୟାଚିଓର, ଯେତିକି ବୁଦ୍ଧିମାନ, ଯେତିକି ଫ୍ୟାମିଲି ଓରିଏଣ୍ଟେଡ଼ ପିଲା, ତା ବୟସର ପିଲା ନା ବହୁତ ଫାଜିଲାମି, ବହୁତ ଫାଜିଲାମି। ଘରୁ ଦାଣ୍ଡରେ ବୁଲିବା ହଉ, ବଦମାସି କରିବା ହଉ, ନାହିଁ, ସେ ଯାହା ବି କରେ ନା, ସେଇ ଘର ଭିତରେ ହିଁ କରେ। ନା କାହାର କେବେ କ୍ଷତି କରେ, ନା କାହାକୁ ଦାଣ୍ଡରେ ଗାଳି ଦିଏ, ନା ଗାଁ କେଉଁ ପିଲାଙ୍କ ସହିତ, ଯେଉଁ ପିଲାଙ୍କ ସହିତ ମନା କରିଥିବି ମିଶିବୁନୁ, ନା ସେ କାହା ସହିତ ମିଶେ, କିଛି ନାହିଁ। ସିଏ ସେଇ ଭାଇ ତିନି ଭାଇ ଭିତରେ ହିଁ ବାଡ଼ିଆ କୁଟା ବାଡ଼ିଆ କୁଟା ହେଇକି ସେ ଘର ବାଉଣ୍ଡରୀ ଭିତରେ ହିଁ ଥିବେ। ସେ ବାହାରକୁ କେବେ ବି ବାବୁ ଯାଏନି କି ତା ଭାଇମାନଙ୍କୁ ବି ନିଏନି। ସେଇଟା ମ୍ୟାଟର କରେନି। ମ୍ୟାଟର କରେ ଆପଣମାନେ ଯେତେବେଳେ ଏମିତି କଥା କୁହନ୍ତି। ଦେଖନ୍ତୁ, ଆପଣମାନଙ୍କ ଆଗରେ 5 ବର୍ଷ ହେଲା ମୁଁ ଭିଡ଼ିଓ ବନେଇଲିଣି। ଯଦି ଆପଣମାନେ ଏତେ ସବୁ ଦେଖିଲା ପରେ ମୋତେ ଏଇ କଥା କହିବେ, ତାହେଲେ ମୁଁ ତ ଭାବିବି ଆପଣମାନଙ୍କ ପାଖରେ ମଣିଷ ପଣିଆ ନାହିଁ। ଆଉ ମୋତେ ଜଣେ କହିଥିଲେ କି ଲିଜା, ସମସ୍ତେ ନା ଭଲ ବହିକୁ ପଢ଼ି ପାରନ୍ତିନି, ତେଣୁ ତମକୁ ସେଥିପାଇଁ କିଛି ଜଣ ପଢ଼ି ପାରନ୍ତିନି। ସେଇଟା ବୋଧେ ସତ କଥା। ମୁଁ ତ ଆପଣମାନଙ୍କ ଆଗରେ ଆଉ କେବେ ବି ନିଜକୁ ପ୍ରୁଭ୍ କରିବିନି କି ନାଇଁ, ମୁଁ ସାହେବ ଶେଖରଙ୍କୁ କେତେ ଭଲ ପାଏ, ଇଏ ସିଏ, ସେଇ ଜିନିଷ ମୁଁ ଆଉ ପ୍ରୁଭ୍ କରିବିନି। ସେଇଟା ଡେ ବାଇ ଡେ ମୋ କର୍ତ୍ତବ୍ୟ, ମୋ ଦାୟିତ୍ୱ ହିଁ ସବୁକିଛି ଦେଖେଇବ କି ମୁଁ ସେମାନଙ୍କୁ ହାର୍ଟରୁ କେତେ ଭଲ ପାଏ। ଆଉ ଏଇ ଜିନିଷଟା ରିଜନ୍ ମୁଁ ଦେବି, ସାହେବ ମୋ ପେଟକୁ ବାଡ଼େଇଲା ପରେ ମୁଁ ତାକୁ କାହିଁକି ବାଡ଼େଇଥିଲି, ଆଉ କିଛି ଦିନ ପରେ ମୁଁ ଆପଣମାନଙ୍କୁ କହିବି। ମୋ ପେଟ ସେତିକି କାଟିଲା ବୋଲି ମୁଁ ତାକୁ ବାଡ଼େଇଲି, ହେଲା। ଯାହାର ରିଜନ୍ଟା ଆଉ କିଛି ଦିନ ପରେ ଆପଣମାନେ ଜାଣିବେ, ହେଲା। ତେଣୁ କହିବା ପୂର୍ବରୁ ଥରେ ଭାବନ୍ତୁ। ଆଜି ଯଦି ମୁଁ ତାକୁ ଏତିକି ଜୋରେ ବାଡ଼ଉ ବାଡ଼ଉ ଆପଣମାନେ ଏତେ କଥା କହିଲେଣି, କାଲିକା ଡେଟ୍ରେ ସେ ବହୁତ ବଡ଼ ପିଲାଟେ ହେବ, କିଛି ବଦମାସି କରିବ, ଆହୁରି ହାର୍ଡ଼ ମାଡ଼ ପଡ଼ିବ ତାକୁ, ହାର୍ଡ଼ ଗାଳି ପଡ଼ିବ, ହାର୍ଡ଼ ତିରସ୍କାର ପଡ଼ିବ, ହାର୍ଡ଼ ମାନେ ହାର୍ଡ଼ ହାର୍ଡ଼। ମୁଁ କାହିଁକିନା ଯେତେ ଯେତେ ଛୁଆମାନେ ବୟସ ବଢ଼େ, ସେଇ ହିସାବରେ ମୋର ତାଙ୍କ ପ୍ରତି ଟ୍ରିଟ୍ ବଢ଼େ। ବାବୁ ପାଇଁ ବି ଯେମିତି ତାକୁ ଗୋଟେ ମାନେ ସେମିତି କରି କରି ତାକୁ ଗୋଟେ ମୁଁ ଗୋଟେ ମ୍ୟାଚୁଅର୍ ଲେଭେଲକୁ ନେଇ ଆସିଲିଣି। ତ ସାହେବକୁ ମୁଁ ସେମିତି କରିବି, ଶେଖରକୁ ମଧ୍ୟ ଏକ୍ଜାକ୍ଟ ସେଇ ପ୍ରୋସେସ୍ରେ ହିଁ ଗଢ଼ିବି। ତେଣୁ ସେତେବେଳେ ଆପଣମାନେ ଯେ କ'ଣ ମୋ ମୁଣ୍ଡ ଉପରେ ଲଦିଦେବେ, ମୁଁ ଜାଣିପାରୁନି। କିନ୍ତୁ ଆପଣମାନେ କେତେ ବି ନେଗେଟିଭିଟି ଲଦନ୍ତୁ, ମୁଁ କିନ୍ତୁ ମୋ ପିଲାମାନଙ୍କ ଫ୍ୟୁଚର୍ ଖରାପ କରିପାରିବିନି ଆପଣମାନେ ମୋତେ ଭଲ କହିବେ ବୋଲି। କାହିଁକି ନା ଗୋଟେ ମାଆର ଆକଟ, ଗୋଟେ ମାଆର ମାଡ଼, ଗୋଟେ ମାଆର ଗାଳି ଡିପେଣ୍ଡ କରେ ତା ଛୁଆର ଫ୍ୟୁଚରକୁ କେମିତି ଆଗକୁ ଯିବ। ବାପା କ'ଣ ଅଛି, ସକାଳୁ ଗଲେ, ରାତିକି ସିଏ ଆସିଲେ, ତାଙ୍କର ଟଙ୍କା ଇନକମ୍ରେ ରହିଲା। କିନ୍ତୁ ମୁଁ ମୋ କଥା କହିବି, ନିଜେ ଦୁଇ ପଇସା ଇନକମ୍ କରିକି ବି ମୋ ପିଲାମାନେ କେମିତି ଭଲ ସଂସ୍କାରର ସହିତ ଗଢ଼ି ହେବେ, ସେଇ ଜିନିଷ ପ୍ରତି ଧ୍ୟାନ ଦେଇଛି ମୁଁ। ଆଉ ଯଦି ସେଇ ଜିନିଷ ପ୍ରତି ଧ୍ୟାନ ଦେଇଛି, ମୋ କ୍ୟାରିୟରକୁ ମୁଁ ଦେଖିନି। କାହିଁକିନା ଏମିତି ବହୁତ ସାରା ମୋତେ ଅଫର୍ ଆସିଛି, ଯେଉଁଠିକି ସେ ଯାତ୍ରା ଇଣ୍ଡଷ୍ଟ୍ରି ହଉ, କେଉଁଠି ହଉ, ପୁରା ହାଇ ଆମାଉଣ୍ଟରେ ମୋତେ ଆସିଛି। ଫିର୍ ବି ମୁଁ ଯାଇପାରିଲିନି। କାହିଁକି କହିଲେ ଯାଇପାରିଲିନି? କେବଳ ମୋ ପିଲାମାନଙ୍କୁ ସଂସ୍କାର କିଏ ଦେବ? ଇଭେନ୍ ରଶ୍ମିତାର ମୋର ଯେଉଁ ବସି କଥା, ମାନେ ଏଇସବୁ ଜିନିଷ ବିଷୟରେ ଡିସ୍କସନ୍ ହେଇଥିଲା, ମୋତେ ଅଫର୍ ଆସିଥିଲା ଯିବା ପାଇଁ। ମୁଁ କହିଲି, ରଶ୍ମିତା, ମୁଁ ପଳେଇଲେ, ଫାଷ୍ଟ କଥା ମୁଁ କହିଥିଲି, ମୁଁ କହିଲି, ରଶ୍ମିତା, ମୁଁ ପଳେଇଲେ ପ୍ରଭୁଙ୍କୁ କିଏ ପୂଜା କରିବ? ଆଉ ଦୁଇରେ ମୋ ପିଲାମାନଙ୍କୁ କେମିତି କିଏ ସଂସ୍କାର ଦେବ? ତୁ ସଂସ୍କାର ଦେଇକି ଭଲସେ ତାଙ୍କୁ ଶିକ୍ଷା ଦେବ। କହିଲା, ନାନୀ, ମୁଁ କରିପାରିବିନି, ମୁଁ କରିପାରିବିନି ସେଇ ଜିନିଷ। ମୁଁ ସେଇ ସବୁ ମୋ କ୍ୟାରିୟରକୁ ବି ମୁଁ ଛାଡ଼ି ଦେଇଛି। କାହିଁକିନା ମୁଁ ଭାବିଲି କି ନାଇଁ, ମୁଁ ଘରେ ରହିକି ପଛେ କିଛି ଇନକମ୍ କରିବି, ସ୍ୱଳ୍ପ ଆୟ ହଉ ପଛେ, ମୋ ପିଲାମାନେ ଗୋଟେ ଭଲ ସଂସ୍କାର ପାଆନ୍ତୁ। ଯଦି ମୁଁ ଏଠୁ ଖସି ଯାଉଛି, ଦେନ୍ ମୋ ପିଲାମାନଙ୍କର ଫ୍ୟୁଚର କ'ଣ ହେବ ମୁଁ କହିପାରିବିନି। ସେଥିପାଇଁ ମୁଁ ସବୁ କିଛି ତ୍ୟାଗ କରିଦେଇଛି ସେମାନଙ୍କ ପାଇଁ। ଆପଣମାନେ ଯଦି ଶେଷ ପରିଶେଷରେ, ଏବେ ତ ପରିଶେଷ ହେଇନି, ଏବେ ଚାଲିଛି, ମାନେ ପ୍ରୋସେସ୍ ଚାଲିଛି ପିଲାମାନଙ୍କ, ଗୋଟେ ଲାଷ୍ଟ ମୋମେଣ୍ଟରେ ଆପଣମାନେ ଦେଖିବେ କି ସତରେ ଲିଜା କେତେ ହାର୍ଡ଼ୱାର୍କ କରୁଥିଲା ଆଉ ତା ପିଲାମାନେ ଆଜି କ'ଣ। ସେତେବେଳେ ଆପଣମାନେ ଏଇ କହିଥିବା କଥା ପାଇଁ ବହୁତ ଗିଲ୍ଟି ଫିଲ୍ କରିବେ। ଏଇଟା ପୁରା 100% ସତ। ବହୁତ ଗିଲ୍ଟି ଫିଲ୍ କରିବେ କି ଆମେ ଏଇଭଳିଆ ମଣିଷକୁ ଏଇ କଥା କହିଥିଲୁ ବୋଲିକା। ହୁଏତ ସେତେବେଳେ ଆପଣମାନଙ୍କ ବୟସ ବି ବଢ଼ିଯାଇଥିବ, ମୋ ବୟସ ବି ବହୁତ ବଢ଼ିଯାଇଥିବ। ଆମମାନଙ୍କ ଭିତରୁ କିଏ ଥିବ ୟା ନଥିବ ସେଇଟା ବି ଜଣା ନାହିଁ, କିନ୍ତୁ ଗିଲ୍ଟି ଫିଲ୍ ଆପଣମାନେ ନିହାତି କରିବେ। ଆଉ ମୁଁ ସତ କହୁଛି, ଭଗବାନଙ୍କୁ ଏତେ ମାନେ ତାଙ୍କୁ ମୋ ସାମ୍ନାରେ ରଖିକି କହୁଛି, ମୁଁ କେବେ ବି ସାହେବ ସେବକଙ୍କୁ ଭାବେନି ସେ ରଶ୍ମିତା ତାଙ୍କୁ ଜନ୍ମ ଦେଇଛି। ମୁଁ ସବୁବେଳେ ଭାବେ ମୁଁ ତାଙ୍କୁ ଜନ୍ମ ଦେଇଛି। ମୁଁ ମାରିଦିଏ ଠିକ୍ ଅଛି, ମୁଁ ମାରେ ତାଙ୍କୁ ଠିକ୍ ଅଛି, କିନ୍ତୁ ରଶ୍ମିତା ଯଦି ଗୋଟେ ମାରିଦିଏ, ମୋତେ ମୋ ରକ୍ତ ପୁରା ଗରମ ହେଇଯାଏ। ତାକୁ ଯେଉଁ ଭଳିଆ ଗାଳି କରି ଆପଣମାନେ ଶୁଣିପାରିବେ, ତୁ କିଏ ସେ ମୋ ପିଲାଙ୍କୁ ମାରିବା ପାଇଁ? ତୋର କିଏ ଅଧିକାର ଦେଲା ମୋ ପିଲାଙ୍କୁ ତୁ ମାରିବୁ କାହିଁକି? ତ ସେଥିପାଇଁ ମୋତେ କେତେ ବି କଷ୍ଟ ହଉ, ସେମାନଙ୍କ ସହିତ ମୁଁ ଟାଇମ୍ ସ୍ପେଣ୍ଡ କରେ। ସେମାନେ କେତେ ବି ଅଝଟ ହୁଅନ୍ତୁ, ପୁରା ଗୋଟେ ଲିମିଟ୍ ସମୟ ଯାଏ ମୁଁ ଧୈର୍ଯ୍ୟ ଧରିକି ସମ୍ଭାଳେ, ସମ୍ଭାଳେ, ସମ୍ଭାଳେ। ଯେତେବେଳେ ଲାଷ୍ଟ ମୋମେଣ୍ଟରେ ଦେଖି ମୋତେ ମାନେ ବହୁତ ବିରକ୍ତି କଲେ, ଶେଷରେ ମୁଁ ଚାର୍ଜରଟେ ଆଣେ, ଚାର୍ଜର ତାରରେ ଚାଇଁ ଚାଇଁ କରି ପିଟି ଦିଏ ଏମିତି। ତ ମୁଁ ଆପଣମାନଙ୍କୁ ଆଉ କହିପାରିବିନି ଯେ ମୁଁ କେମିତି କ'ଣ କରୁଛି। ବାସ୍ ଆପଣମାନେ ଖାଲି ଅପେକ୍ଷା କରନ୍ତୁ। ଯଦି ଭିଡ଼ିଓ ଦେଖୁଛନ୍ତି, କଣ୍ଟିନ୍ୟୁଅସଲି ଭିଡ଼ିଓ ଦେଖନ୍ତୁ ଆଉ ଆପଣମାନେ ଆପେ ଆପେ ବୁଝିପାରିବେ ତା ପରିବାରକୁ ସେ କେମିତି ଚଳେଇଥିଲା। ଲିଜା ମହାପାତ୍ର ବୋଲି କେହି ଜଣେ ଥିଲା, ସେ ତା ପରିବାରକୁ କେମିତି କ'ଣ ଚଳେଇଥିଲା। ହେଲା, ତେଣୁ ଆଉ କ'ଣ କହିବି, ବେଶୀ କିଛି କହିବିନି। ବର୍ଷା ପବନ ପ୍ରବଳ ଆମର ଏପଟେ। 33 KV କ'ଣ ଲାଇନ୍, ମାନେ କ'ଣ ତାର କ'ଣ ହେଇଛି, ତ ଆସିବନି ଆଜି ଲାଇନ୍। ଆଉ ବର୍ଷା ବି ବହୁତ ଜୋରେ ହେଲାଣି। ଆଉ ତାପରେ ଆଜି କେମିତି କ'ଣ ବ୍ଲଗ୍ ଏଡ଼ିଟ୍ କରିବି ସେଇଟା ବି ଜାଣିନି। ମୁଁ ଭାବିଲି କେତେବେଳେ ଟିକେ ଫୋନ୍ ଚାର୍ଜ ଅଛି, ଏଇନା ପିଲାମାନେ ସବୁ ଚାର୍ଜ ସାରିଦେବେ, ତ ଏଇନା ଟିକେ ଚାର୍ଜ ଅଛି, ଏଇଟା ଟିକେ କଥା ହେଇଯାଏ। ହଁ, ଆଉ ଗୋଟେ କଥା ବି ଜଣେ କହିଛନ୍ତି କି ଆଜିର ଯେଉଁ କାଲିର ଯେଉଁ ଫୁଲ ଖସିଥିଲା ପ୍ରଭୁଙ୍କର, ମୁଁ କୁଆଡ଼େ କଟ୍ କରିକି ସେ ଭିଡ଼ିଓଟା ଦେଇଛି। ହଁ, ମୁଁ କଟ୍ କରିକି ଦେଇଛି, କାହିଁକି ନା ଯେତେବେଳେ ପ୍ରଭୁଙ୍କ ପାଖରେ ଫୁଲ ଖସେ ନା, ଏମିତି ମାଗୁ ମାଗୁ ଖସିଯାଏନି, ବହୁତ ସମୟ ମାଗିବା ପାଇଁ ପଡ଼େ। ପ୍ରଭୁ ଦିଅ, ପ୍ରଭୁ ଦିଅ, ମିନିମମ୍ 5ରୁ 7 ମିନିଟ୍ ଗର୍ଜିବା ପାଇଁ ପଡ଼େ ତାଙ୍କ ଆଗରେ, ଧୂପ ଦେବା ପାଇଁ ପଡ଼େ, ଦୀପ ଦେବା ପାଇଁ ପଡ଼େ, ବହୁତ ମାନେ ବହୁତ ଜୋରରେ ପୁରା ମାଗିବା ପାଇଁ ପଡ଼େ। ଆଉ ଗର୍ଜି ଗର୍ଜି 5-7 ମିନିଟ୍ର ଭିଡ଼ିଓ ପୁରା ଦେବି। ଲାଷ୍ଟ ମୋମେଣ୍ଟକୁ ଫୁଲ ଖସିବାର ଭିଡ଼ିଓ ଦେଲା ବେଳକୁ, ଅଲଗା କିଛି ଭିଡ଼ିଓ ଦେଲା ବେଳକୁ ଭିଡ଼ିଓ ବହୁତ ଲଙ୍ଗ ହେଇଯିବ। ତ ଯେଉଁଦିନ ବେଶୀ ଯେଉଁ ଲମ୍ବା ଥାଏ ମାଗିବାଟା ଫୁଲ ପ୍ରଭୁଙ୍କୁ, ତ କିଛି ପାର୍ଟ ମୁଁ ସେଥିରୁ କାଟିଦିଏ। ଆଉ ଯେତେବେଳେ ଖସିବା ଖସିବା ଉପରେ ଫୁଲ ହେଇଯାଏ, ସେଇ ପାର୍ଟରୁ ମୁଁ ଆପଣମାନଙ୍କୁ ଭିଡ଼ିଓ ଦିଏ। ତା ଅର୍ଥ ନୁହେଁ ଯେ ଅଲଗା କିଛି। ଶୁଣନ୍ତୁ, ମୋର ଆପଣମାନଙ୍କ ଆଗରେ ଫେକ୍ ଦେଖିକି ଲାଭ କ'ଣ? ମୋତେ ଫାଷ୍ଟ କୁହନ୍ତୁ, ମୋତେ ଫେକ୍ ଦେଖିକି ଲାଭ କ'ଣ? ଆଉ ଯଦି ବା ଫେକ୍ ଦେଖିବି, ମୋତେ ସେଥିରୁ ମିଳିବ କ'ଣ? ଭଗବାନଙ୍କୁ ଆପଣମାନେ କ'ଣ ଭାବନ୍ତି ମୁଁ ଜାଣିନି, କିନ୍ତୁ ସିଏ ମୋ ପାଇଁ କ'ଣ ମୁଁ ଜାଣିଛି। ହେଲା, ମାନେ ସେଇ ଜିନିଷଟା ପ୍ଲିଜ୍ ସବୁ ଜିନିଷରେ ଏତେ ନେଗେଟିଭିଟି ହୁଅନ୍ତୁନି। ଆମେ ମଣିଷ, ଆମେ ମରିଗଲା ପରେ ନା, ଜାଣିଛନ୍ତି, ଯେତେବେଳେ ଆମେ ମରିଯାଉ, ଯେଉଁ ପ୍ରଥମ ରାତି ହୁଏ ଆମ ଆତ୍ମା ପାଇଁ କେତେ କଷ୍ଟଦାୟକ ଜାଣିଛନ୍ତି? ଯେତେବେଳେ ଆମ ଶରୀର ମରିକି ପଡ଼ିଥାଏ, ଆମ ଆତ୍ମା ସେଇ ଚାରିପାଖେ ବୁଲୁଥାଏ। ଆମ ହାତ ଧରିକି କିଏ କାନ୍ଦୁଥାଏ, ଆମ ମୁଣ୍ଡକୁ ଚୁମ୍ବନ ଦେଇକି କିଏ କାନ୍ଦୁଥାଏ, ଆମକୁ କିଏ ଜାବୁଡ଼ିକି ଧରିକି କାନ୍ଦୁଥାଏ, କିନ୍ତୁ ଆତ୍ମା ସେଠି କିଛି କରିପାରେନି। ସେ ଆତ୍ମା ବି ସେଠି ଚିଲଉଥାଏ କି ମୁଁ ଏଇଠି ଅଛି, ମୋତେ ଦେଖ ମୁଁ, କିନ୍ତୁ ତା କଥା ବି ଆମକୁ ଶୁଭୁନଥାଏ। କାହିଁକି କହିଲେ? ଏଇଟା ହେଲା ପ୍ରକୃତିର ନିୟମ। ଏ ଶରୀରରେ କିଛି ନାହିଁ, ଯାହା ଅଛି ଆତ୍ମାରେ ଅଛି। ତେଣୁ ଆତ୍ମା ଶୁଦ୍ଧ କରନ୍ତୁ ନା, ଆପଣମାନଙ୍କ ମନ ଆଉ ଚିନ୍ତାଧାରା ଶୁଦ୍ଧ କରନ୍ତୁ। ଏତେ ନେଗେଟିଭ ଭାବିକି କ'ଣ ଅଛି ଲାଇଫରେ? ଯଦି କିଛି ନେଗେଟିଭ ବି ହେଉଛି, ତାକୁ ବି ପଜିଟିଭ ୱେରେ ନିଅନ୍ତୁ, ଦେଖିବେ ବହୁତ ଫ୍ରେଶ୍ ଲାଗିବ ଆଉ ସବୁ ଜିନିଷ ଆପଣମାନଙ୍କୁ ଭଲ ଦେଖାଯିବ।
ଆଖିକି ସବୁବେଳେ ଶୁଦ୍ଧ କରନ୍ତୁ। ହଁ, କିଛି ଜିନିଷ ଜୀବନରେ ଅଛି ଯେଉଁଗୁଡ଼ା ବହୁତ ଖରାପ ଜିନିଷ, ସେ ଜିନିଷ ପ୍ରତି ଠିକ୍ ଅଛି, ଆଭଏଡ଼ କରନ୍ତୁ ନା। ଆଉ ଜଣେ ପଜିଟିଭ ମଣିଷ ଲାଇଫରୁ ଆପଣମାନେ ଯଦି ଖାଲି ନେଗେଟିଭ ଖୋଜିବେ, ତାହେଲେ ଆପଣମାନେ କେତେବେଳେ ନିଜେ ନିଜେ ଏତେ ନେଗେଟିଭ ହେଇଯାଇଥିବେ, ଆପଣ ଜାଣିପାରିବେନି। ତେଣୁ ସବୁବେଳେ ନା କିଛି ଦୁନିଆରେ ତ କିଛି ଭଲ ମଣିଷ ଅଛନ୍ତି, ଯେଉଁମାନଙ୍କ ପାଇଁ ରାତି ଦିନ ହେଉଛି, ଜନ୍ମ ମୃତ୍ୟୁ ହେଉଛି। ଭାବନ୍ତୁନି ସମସ୍ତେ ଖରାପ ଅଛନ୍ତି। ଯଦି 100% ଅଛି ସଂସାର ଭିତରେ ମଣିଷ ଅଛନ୍ତି, ତାହେଲେ ନିହାତି 20% ଲୋକ ଭଲ ଅଛନ୍ତି, 80% ଲୋକ ଖରାପ ଅଛନ୍ତି। ସେଇ ଯେଉଁ 20% ଲୋକଙ୍କର ଭଲ କାମ ପାଇଁ ହିଁ ସଂସାର ଟିକେ ପୁଣ୍ୟର ଭାରସାମ୍ୟ, ମାନେ ପାପର ଭାରସାମ୍ୟ ଟିକେ କଣ୍ଟ୍ରୋଲ ହେଇକି ରହୁଛି। ହେଲେ କ'ଣ ହେଇଯାଆନ୍ତା? ତେଣୁ ପୁଣ୍ୟବନ୍ତ ଲୋକ ବହୁତ ଅଛନ୍ତି, ପାପି ବହୁ ତାଠାରୁ ଅଧିକ ଅଛନ୍ତି। କିନ୍ତୁ ଏଇ ସବୁ ଭିତରେ ଆମେ ବଞ୍ଚି ରହିବାର ଆଉ ନିଜକୁ ଗୋଟେ ସୁନ୍ଦର ଜୀବନଯାପନ କରେଇବାର ମୁଖ୍ୟ ଉପାୟ ହେଉଛି ଭଗବାନ। ଆଉ ଯେତେବେଳେ ଭଗବାନଙ୍କର ଆପଣଙ୍କ ଉପରେ ଆଶୀର୍ବାଦ ଥାଏ, ଆପଣମାନେ ଅଟୋମେଟିକ୍ ପଜିଟିଭ୍ ହେଇଯାଆନ୍ତି। ମୁଁ ଜାଣିନି ଆପଣମାନେ କ'ଣ ଭାବନ୍ତି, ବଟ୍ ମୁଁ ଏତିକି ଜାଣିଛି, ସର୍ବଶ୍ରେଷ୍ଠ ହେଉଛନ୍ତି ଭଗବାନ। ଯେତେବେଳେ ଭଗବାନଙ୍କର ବିଶେଷ କୃପା ଆମ ପାଖରେ ରୁହେ ନା, ଆମକୁ ସମସ୍ତେ ଭଲ ଲାଗନ୍ତି ଆଉ ଆପେ ଆପେ ଖରାପ ଲୋକଙ୍କୁ ଆମ ଜୀବନରୁ ଦୂରେଇ ଦିଅନ୍ତି। ଆମେ କେତେବେଳେ ନା କାହା ଜୀବନରେ, ଶୁଣନ୍ତୁ, ସମସ୍ତଙ୍କ ଲାଇଫରେ ନା ସବୁ ଜିନିଷ ଠିକ୍ ଠାକ୍ ଚାଲିନଥାଏ। ସବୁ ଜିନିଷ ଦେଖନ୍ତୁ, ଏଇଠି ସୋଫାଟା ସଜାଡ଼ି ହେଇକି ଅଛି। ଏଇଟା ମୁଁ ସଜାଡ଼ିଥିଲି ସକାଳେ ବୋଲି ସଜାଡ଼ି ହେଇକି ଅଛି, କି ଆଉ ଘଣ୍ଟେ ପୂର୍ବରୁ ସଜାଡ଼ିଥିବି, କାହିଁକିନା ଯେହେତୁ ଛୁଆ ଘର ତ ଅସଜଡ଼ା ହେଇଥିବ, ତ ତାକୁ ସଜାଡ଼ିଲି, କାହିଁକି ନା ମୁଁ ଭିଡ଼ିଓରେ ଆସିବି, ଭିଡ଼ିଓରେ ସାଫ ସୁତୁରା ଦେଖାଯିବ। କିନ୍ତୁ ସବୁ ଜିନିଷ ସଜଡ଼ା ନଥାଏ। କିଛି ମୁହୂର୍ତ୍ତ ପୂର୍ବରୁ ବି ସୋଫା ଅସଜଡ଼ା ଥିଲା। ତେଣୁ ଆପଣ ଯଦି କହିବେ, ହେଁ, ଆଙ୍କର ଏମିତି ସବୁବେଳେ ସଜାଡ଼ି ହେଇକି ରହୁଛି, ଆଙ୍କର ଏମିତି ଅସଜଡ଼ା ହଉନି, ଅସଜଡ଼ା ହେଉଛି, କିନ୍ତୁ ଆମେ ତାକୁ ସଜାଡ଼ୁଛୁ। କିନ୍ତୁ ଯେତେବେଳେ ମୁଁ ଆପଣଙ୍କୁ ଭିଡ଼ିଓ ଦେଖାଉଛି, ଆପଣମାନେ ଭାବିବା ଦରକାର, ହଁ, ଲିଜା ଦିଦିଙ୍କ ଘରେ ଯେତେବେଳେ ଭିଡ଼ିଓ ଦେଖିଲେ ତାଙ୍କର ସୋଫା ହଉ ଯାହା ବି ଟିକେ ସଜାଡ଼ି ହେଇକି ରହୁଛି। ଏଇଟା ହେଉଛି ପଜିଟିଭ। ନୁହେଁ ଯେ ଆପଣମାନେ ଆଙ୍କର ଏମିତି ଅସଜଡ଼ା ହଉନି, ହେଉଛି ଅସଜଡ଼ା, କିନ୍ତୁ ଆପଣମାନେ ସେ ଜିନିଷଟାକୁ କେମିତି ପଜିଟିଭ ନେବେ, ସେଟା ଆପଣମାନଙ୍କ ମେଣ୍ଟାଲିଟି ଉପରେ ଡିପେଣ୍ଡ କରେ। ଆଶା କରୁଛି ଏ କଥା ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓକୁ ନିହାତି ସେୟାର କରିବେ, ବହୁତ ସାରା ଭଲ ପାଇବା ଦେବେ। ଦେଖାଯାଉ କେମିତି କ'ଣ ଏଡ଼ିଟ୍ କରୁଛି, କାରଣ ଚାର୍ଜ ବହୁତ କମ୍ ଅଛି। ଯଦି ଏଡ଼ିଟ୍ ହେଇଗଲା ତ ଭିଡ଼ିଓ କାଲି ସକାଳୁ ପୋଷ୍ଟ ହେବ। ଯଦି ଏଡ଼ିଟ୍ ନ ହେଇପାରିଲା, ଆପଣମାନଙ୍କୁ ଟିକେ ଟାଇମ୍ ୱେଟ୍ କରିବା ପାଇଁ ପଡ଼ିବ। ରହୁଛି, ନମସ୍କାର।